ଆପଣମାନେ ଜାଣିଥିବେ, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ପାଖାପାଖି 800 କୋଟିର ପ୍ଲାନ୍ ଥିଲା। କିନ୍ତୁ ଏଇ 800 କୋଟିଟା ବଢ଼ିଗଲା 2200 କୋଟିକି। 2200 କୋଟିରେ ରାମ ମନ୍ଦିର ପୁରା ଗଠନ କରାଗଲା। ଆଉ ସେ 2200 ପରଠୁ ବର୍ତ୍ତମାନ ସୁଦ୍ଧା ଯେତିକି ତାଙ୍କର କଲେକ୍ସନ୍ ହେଇଛି, ତାହା କହୁଥିଲେ କି 3300 କୋଟି ପାଖାପାଖି ହେବ। ତେଣୁ ପୁରା ଏ 3300 କୋଟି ଟଙ୍କାରେ ହିଁ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ପୁରା ଏଇ ପଇସାର ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆଉ ବର୍ତ୍ତମାନ ଯେଉଁ SIT clearance ଦେଇଛି, ଏଇଟା ଗୋଟେ ଫାର୍ସ, ଏଇଟା ମାନେ ଗୋଟେ କମେଡ଼ି ଭଳିଆ ଲାଗୁଛି। କାହିଁକି ଗୋଟେ ସେକ୍ସନ୍ ଅଫ୍ ମିଡ଼ିଆରେ ଇଏ ବାହାରିଥିଲା, ଅନଲି କେତେଟା ପ୍ରେସ୍ରେ, ଦୁଇ ତିନିଟା ଖବରକାଗଜରେ ବାହାରିଛି ଯେ ଚମ୍ପତ ରାୟ ଏବଂ ଅନିଲ ମିଶ୍ର ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, କିନ୍ତୁ ଫୁଲ୍ ରିପୋର୍ଟଟା ପ୍ରଦାନ କରାଯାଇ ନାହିଁ। ତେଣୁ ଫୁଲ୍ ରିପୋର୍ଟ, ଆମର ଦାବି ଫୁଲ୍ ରିପୋର୍ଟ ପ୍ରଦାନ କରାଯାଉ ଏବଂ ଏଥିରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ତାର ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଇକି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଚମ୍ପତ ରାୟ ହେଉଛନ୍ତି ସେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ତେଣୁ ଏଠି ଇଏ ଯେଉଁ ରିପୋର୍ଟଟି ଦେଇଛନ୍ତି, ଏଇଟା ଗୋଟେ ନ୍ୟାରେଟିଭ୍। ଭାରତୀୟ ଜନତା ପାର୍ଟି SIT ତାଙ୍କର କଳାକଳି, ଯେମିତି କହୁଥିଲେ ଚୋର ଚୋର ବସେରେ ଭାଇ, ସେଇଭଳିଆ ଏଇଟା ହେଉଛି ଯୋଗୀ ଆଦିତ୍ୟନାଥ ଯିଏ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ସେଠି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତଙ୍କର ଅବଗତରେ ଏଇ SITକୁ ଫର୍ମେସନ୍ ଜାଣିକି କରାହେଇଛି ଯେ ଚମ୍ପତ ରାୟକୁ କିନ୍ତୁ କେମିତି ଏଇ ଇସ୍ୟୁରୁ ତାଙ୍କୁ ଖଲାସ କରି ଦିଆଯିବ। ତେଣୁ ତାକୁ ବେସ୍ କରିକି କେବଳ ସେଇ ପାର୍ଟଟା, ଯେଉଁ ପାର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି, ସେଇ ପାର୍ଟଟାକୁ ଡିକ୍ଲେୟାର କରାଯାଇଛି। ଆଉ ମୁଁ ନାଁ ବି ଦେଇପାରିବି, ହିନ୍ଦୁସ୍ତାନ ଟାଇମ୍ସ ହେଲା, ତ ପେପର ନାଁ କହିଦେଉଛି, NDTV, Hindustan Times, money control, ଏଇ ତିନିଟା ମିଡ଼ିଆ ସଂସ୍ଥାରେ ଏଇ ଲିକରଟା ପ୍ରକାଶିତ ହେଇଛି। ପୁରା ରିପୋର୍ଟଟା ଯେଉଁ 20 ପେଜ୍ କୁହାଯାଉଛି, ପୁରା 20 ପେଜ୍ର ରିପୋର୍ଟକୁ ପ୍ରକାଶ କରାଯାଉ, ଲୋକମାନେ ଅବଗତ ହୁଅନ୍ତୁ। ଆଉ ସବୁ ବିରୋଧୀ ଦଳ ମଧ୍ୟ ଏଇଥିରେ ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି ଯେ ଏଇ ଚମ୍ପତ ରାୟକୁ ଯେଉଁ ଖଲାସ କରାଯାଏ, କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଅନିଲ ମିଶ୍ରଙ୍କୁ, ତାଙ୍କ ବିରୁଦ୍ଧରେ ହିଁ ବେଶୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନେ ହିଁ ହେଉଛନ୍ତି ମୁଖ୍ୟ ଆସାମୀ। ଯଦି ଗୋଟେ ସ୍କୁଲର ପ୍ରଧାନ, ଯଦି ପିଲା କୌଣସି କିଛି ଦୁଷ୍ଟାମି କଲା, ଦାୟୀ କିଏ ହେବ? ପ୍ରଧାନ ଶିକ୍ଷକ। ତେଣୁ ପୁରା ଟ୍ରଷ୍ଟର ମାଲିକ ହେଉଛି ଚମ୍ପତ ରାୟ। ତମର କ'ଣ ଜ୍ଞାତ, ତମ ଅଜ୍ଞାତରେ ଏତେ ବଡ଼ କରପସନ୍ ହେଇଯିବ? ଛୋଟିଆ କଥା ନୁହଁ। କୁହାଯାଉଛି 7 କୋଟି, କିନ୍ତୁ 7 କୋଟି ଅଫିସିଆଲି ଶୋ କରୁଛନ୍ତି 7 କୋଟି, 7 କୋଟି ନୁହଁ, 7 କୋଟିରୁ 200 କୋଟି ଟଙ୍କା ପର୍ଯ୍ୟନ୍ତ ହେଇଛି। ଆପଣମାନ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି କି ଏଠି 16 ଲକ୍ଷରୁ 24 ଲକ୍ଷ, 18 ଲକ୍ଷ କଲେକ୍ସନ୍ ହେଇଥାଏ। ପ୍ରକୃତରେ ସେଇଟା 24ରୁ 30 ଲକ୍ଷ ପର୍ଯ୍ୟନ୍ତ କଲେକ୍ସନ୍ ହେଇଥାଏ। ସେମାନେ ଶୋ କରିନାହାନ୍ତି ସେଇଟା। ଆଉ ସେ ପଇସାଟାକୁ ସେମାନେ ପ୍ରଥମେ ଷ୍ଟାର୍ଟ କଲେ 500 ଟଙ୍କିଆ ନୋଟ୍ ନେବା କଭର, ମାନେ ଇଏ ଯେଉଁ ଓଢ଼ଣୀ କାନି, ତା ଭିତରେ 500 ଟଙ୍କିଆ ନୋଟ୍ ନେବା ଆରମ୍ଭ କଲେ। ଦେଖିଲେ ମାନେ ଅନହାଇଡ଼ ହେଇଯାଉଛି, ମାନେ ହାଇଡ଼ ହେଇଯାଉଛି, କେହି ଜାଣିପାରୁନାହାନ୍ତି। ତାପରେ ସେ ବଣ୍ଡଲ, 500 ଟଙ୍କିଆ ବଣ୍ଡଲ ନେଲେ। ତାପରେ ବିଡ଼ା ବିଡ଼ା ଟଙ୍କା ନେଇକି ତାପରେ ଖୋଲମ ଖୋଲା ପକେଟରେ ତାଙ୍କର ସୁନା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହା ଆସିଲା, କିଏ ସାର୍ଟ ପକେଟରେ, କିଏ ପ୍ୟାଣ୍ଟ ପକେଟରେ, ଏଇଭଳିଆ କରିକି 7 କୋଟିରୁ 200 କୋଟି ପର୍ଯ୍ୟନ୍ତ ଇଏ ହେରଫେର କରିଛନ୍ତି। ଆମର କଂଗ୍ରେସ ତରଫରୁ କହିବା କଥା ଯେ ଚମ୍ପତ ରାୟ ହେଉଛନ୍ତି ମୁଖ୍ୟ ଆସାମୀ, ତାଙ୍କୁ ହିଁ ଗିରଫ କରାଯାଉ, ଏ SIT ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରାଯାଉ ଏବଂ ମ୍ୟାଡ଼ାମ୍ ଯେମିତି କହିଲେ କି ସିଟିଂ ଜଜ୍ ଦ୍ୱାରା, ସୁପ୍ରିମକୋର୍ଟ ଦ୍ୱାରା ଇଏ ଅନୁସନ୍ଧାନ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଚମ୍ପତ ରାୟ ଏବଂ ଅନିଲ ମିଶ୍ରଙ୍କୁ ପୁନର୍ବାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଯେମିତିକି କହୁଥିଲେ ମ୍ୟାଡ଼ାମ୍, ଆଗାମୀ ଦିନରେ କଂଗ୍ରେସ ତାର ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ହେଉ କିମ୍ବା କୋର୍ଟ ଜରିଆରେ ହେଉ ତାର ଆକ୍ସନ୍ ନେବେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।